ପୂଜା ସରିଲା, ଆଜି ମେଲାଣି ନେଉଛନ୍ତି ମା। ସମସ୍ତ ଦୁର୍ଗା ପୂଜା କମିଟି ପକ୍ଷରୁ ମିଳିତ ଭାବରେ ପ୍ରସେସନ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖନ୍ତୁ, ଡିଜେ ବାଜୁଛି, ସୁସଜ୍ଜିତ ମେଢ଼ରେ ମା ମେଲାଣି ନେଉଛନ୍ତି। ତ ଇଏ ହେଉଛି ଯେଉଁ ଚକେଇସିଆଣୀ ପୂଜା ମଣ୍ଡପ ରହିଛି, ଚକେଇସିଆଣୀ ପୂଜା ମଣ୍ଡପ ରହିଛି, ସେଇ ମଣ୍ଡପର ଦୃଶ୍ୟ। ପ୍ରଶାସନ କିପରି ଭାବରେ ଚାଲିଛି ଆଲୋଚନା କରିବା ତାଙ୍କର ଯିଏ ରହିଛନ୍ତି କମିଟି ମେମ୍ବର। ଭାଇ, କ'ଣ କହିବେ ସାର୍? ମେଲାଣି ନେଉଛନ୍ତି ମା ଆଉ ଧୁମଧାମର ସହିତ ଚାଲିଛି ପ୍ରସେସନ।
ଦେଖନ୍ତୁ, ମୋ ନାଁ ଶ୍ରୀ ଉଦୟନାଥ ରାଉତ, ଆମ ଚକେଇସିଆଣୀ ଦୁର୍ଗାପୂଜା ସମିତିର ସଭାପତି ଅଛି। ଆଜିକି 2 ବର୍ଷ ହେଲାଣି କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ପୂଜା ଖାଲି ସୀମିତ ଆକାର ହେଉଥିଲା। ତେଣୁକରି ଯେତେବେଳେ କୋଭିଡ଼ ଗାଇଡ଼ଲାଇନ୍ ଆମକୁ ରିଲାକ୍ସ କରାଗଲା, କୋହଳ କରାଗଲା, ଏବେ ମାଆଙ୍କର ଦର୍ଶନ ପାଇଁକି ଦେଖନ୍ତୁ କେଉଁ ସଂଖ୍ୟାରେ ଲୋକ ସଂଖ୍ୟା, ଜନସଂଖ୍ୟା ଗହଳି କରିଛନ୍ତି। ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ କେତେ ଜନସମୁଦ୍ର ବର୍ତ୍ତମାନ ହେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଜନସମୁଦ୍ର ହୋଇପଡ଼ିଛି ଏକ ପ୍ରକାର। କୋଉଠି ନା କୋଉଠି ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଯେଉଁ ପ୍ରଶାସନ ଚାଲିଛି, କେତେ ଉତ୍ସାହିତ ଅଛନ୍ତି, ମାଙ୍କୁ ମେଲାଣି ଦେଉଛନ୍ତି?
ସମସ୍ତଙ୍କୁ କହିବି, ଆଜି ଦଶହରା ସମସ୍ତ ଅଭିନନ୍ଦନ। ବର୍ଷା ଯୋଗୁଁ ଟିକେ ଆମର ବାଧାପ୍ରାପ୍ତ ହେଲା ବର୍ଷା ଯୋଗୁଁ, ତଥାପି ଆମେ ଜୋରସୋରରେ ଚାଲିଛୁ, କିଛି ଅସୁବିଧା ହେଇନି, ବଡ଼ ଜୋର ଚାଲେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଆମେ ଭକ୍ତଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଭସାଣି ଦେଖିବା ପାଇଁ ଆସିଛନ୍ତି ଏଇଠି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ଆଜି ଭସାଣି ଦେଖୁଛନ୍ତି, 2 ବର୍ଷ ପରେ ଏଥର ପୂଜାର୍ଚ୍ଚନା ହେଇଥିଲା ଆଉ ମା ଆଜି ମେଲାଣି ନେଉଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ। ମାଉସୀ, କେଉଁଠୁ ଆସିଥିଲେ? ମାଉସୀ, କ'ଣ ଦେଖୁଛନ୍ତି? ପରିବାର ସହିତ ଆସିଛନ୍ତି? ଭାବେ ଆପଣମାନେ ଦେଖନ୍ତୁ, କୋଉଠି ନା କୋଉଠି ପୁରା ଧୁମଧାମରେ ସହିତ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ହେଉଛି ଚକେଇସିଆଣୀ ସ୍ଥିତ ପୂଜା ମଣ୍ଡପରୁ ମାଙ୍କ ପଟିଆରା ବାହାରିଛି। ଏଇଠି ପଟିଆରା ବାହାରିକି ଯେଉଁ ରହିଛି, ସରକାରଙ୍କ ଯାହା ଗାଇଡ଼ଲାଇନ୍ ରହିଛି, କଟକଣା ରହିଛି, କଟକଣା ଅନୁଯାୟୀ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଆଗକୁ ମାଡ଼ି ଚାଲିଛି। ଭୁବନେଶ୍ୱର ଭିଡ଼ିଓ।